ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାଛ ତରକାରୀର ରେସିପି, ଯାହା ଦେଖିବା ପାଇଁ ବହୁତ କଲରଫୁଲ୍ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ମୁଁ ଏଠି ରୋହି ମାଛକୁ ରୋଷେଇ କରିକି ଦେଖିଛି। ଆପଣ ଯେକୌଣସି ମାଛ ଖାଉଥିବେ, ସେଇ ମାଛରେ ଏହି ରେସିପି ବନେଇକି ଖାଇପାରିବେ। ତେବେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ମୁଁ ବନେଇଥିବା ପ୍ରୋସେସ୍କୁ ଫଲୋ କଲେ ଆପଣଙ୍କ ତରକାରୀ ମଧ୍ୟ ବହୁତ ହି ଟେଷ୍ଟି ବନିବ। ପ୍ରଥମେ ମୁଁ ଏଠି 800 ଗ୍ରାମର ମାଛ ନେଇଛି, ଯେଉଁଟାକି କାଟିକି ଭଲ ଭାବରେ ଧୋଇକି ରଖିନେଇଛି। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା ଆଉ ଗୋଳେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ରଖିନେବା। କଡ଼େଇ ଗରମ କରିକି ପ୍ରଥମେ ଗୋଟେ କପ୍ ତେଲ ମୁଁ ଦେଇଦେଉଛି। ଏଇଠି ମୁଁ ସୋରିଷ ତେଲ ବା ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି। ଯେକୌଣସି ଆମିଷ ତରକାରୀରେ, ନନଭେଜ୍ କରିରେ ମଷ୍ଟାର୍ଡ଼ ଅଏଲ୍ ନେଇକି ତରକାରୀ ବନେଇଲେ ଟେଷ୍ଟି ବନିଥାଏ। ଏଇଠି ଗୋଟେ ଛୋଟ ଟିପ୍ସ ରହିବ କି ଆପଣ ଯେତେବେଳେ ମାଛ ଭାଜୁଛନ୍ତି, ମାଛ ତେଲରେ ଦେଲା ପରେ ବହୁତ ତେଲ ଛିଟକିଥାଏ। ତ ସେଇ ତେଲ ନ ଛିଟକିବା ପାଇଁ ମୁଁ ଏଇଠି ସାମାନ୍ୟ ହଳଦୀକୁ ଦେଇଦେଲି। ପ୍ରଥମେ ତେଲ ଭଲ ଭାବରେ ଗରମ ହେଇକି ଯେତେବେଳେ ଧୂଆଁ ହେଇ ବାହାରିବ, ସେହି ସମୟରେ ଅଳ୍ପ ଚୁଟକି ଭରି ହଳଦୀକୁ ଦେଇଦେବା। ହଳଦୀ ଦେଲେ ଆଉ ତେଲ ଜମା ବି ଛିଟକି ନଥାଏ। ହଳଦୀ ଦେଲା ପରେ ସଙ୍ଗେ ସଙ୍ଗେ ମାଛକୁ ଆଡ଼୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଭଲ ଭାବରେ ନାଲି ନାଲି କରିକି ଭାଜିକି ବାହାର କରିନେବା। ଅନ୍ୟପଟେ ମାଛ ବନେଇବା ପାଇଁ ତା'ର ମସଲାକୁ ପ୍ରିପେୟାର କରିନେବା। ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ରେ କାଟିକି ରଖିନେଇଛି ଆଉ ଦୁଇଟି ଟମାଟୋ ମଧ୍ୟ କାଟିକି ରଖିନେଇଛି। ଏଇଠି ପିଆଜ ଆଉ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ଦେଲେ ତରକାରୀର ଟେଷ୍ଟ ଭଲ ଆସିଥାଏ। 1 ଇଞ୍ଚ ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଛି ଆଉ 12ରୁ 14 କୋଲା ରସୁଣକୁ ଛଡ଼େଇକି ରଖିଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା, ରସୁଣ ଆଉ ଟମାଟୋ ସବୁକୁ ଦେଇଦେବା। ମୁଁ ଗୋଟେ ଫାଳ ଟମାଟୋ ରଖିଛି, ସେଟା ଲାଷ୍ଟକୁ ୟୁଜ୍ କରିବି। ଆଉ ବାକି ଟମାଟୋ ଦେଇକି ଗୋଟେ ପେଷ୍ଟ ବନେଇଦେବା। କଞ୍ଚା ଲଙ୍କା ନିଜର ଟେଷ୍ଟ ଅନୁସାରେ ୟୁଜ୍ କରନ୍ତୁ। କଞ୍ଚା ଲଙ୍କା ଅଧିକ ଦେଲେ ଟେଷ୍ଟ ଭଲ ଆସିଥାଏ, ଫ୍ଲେଭର୍ ମଧ୍ୟ ଭଲ ରହିଥାଏ ତରକାରୀରେ। ତ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲା ପରେ ଏଇଠି ମୁଁ ମାଛ ସବୁକୁ ଭାଜିକି ବାହାର କରିନେଇଛି। ଆଉ ଯେତିକି ତେଲ ବଳି ପଡ଼ିଛି, ଯଦି ତେଲ ଆଉ ଆବଶ୍ୟକ ହେଉଥାଏ ତ ଏଇଠି ତେଲକୁ ଆଡ଼୍ କରିନେବେ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ମୁଁ ଅଧା ଛୋଟ ଚାମଚ ପଞ୍ଚ ଫୁଟଣକୁ ଦେଇଦେଲି। ଫୁଟଣ ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଆମକୁ ଭଲ ଭାବରେ ଭାଜିବାର ଅଛି। ପିଆଜ ଜଲ୍ଦି ଭାଜି ହେବା ପାଇଁ ଆପଣ ଏଇଠି ଆବଶ୍ୟକ ଅନୁସାରେ ଲୁଣ ବା ଅଳ୍ପ କିଛି ଲୁଣକୁ ମଧ୍ୟ ଦେଇପାରିବେ। ପିଆଜ ଆମର ନାଲି ନାଲି ହେଇକି ଭାଜି ହେଇଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାର ପେଷ୍ଟକୁ ଦେଇଦେବା। ମସଲା ପେଷ୍ଟ ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଖାପାଖି ମସଲାକୁ ତେଲ ଆଉ ପିଆଜରେ ଭଲ ଭାବରେ କଷି ନେବା। ଏବେ ସେଥିରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ବା ଅଧା ଛୋଟ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣକୁ ଦେଇଦେଉଛି। ଏଇଠି ତରକାରୀର କ୍ୱାଣ୍ଟିଟିକୁ ଦେଖିକି ଲୁଣକୁ ୟୁଜ୍ କରିଛି। ଆଉ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ଆମେ କଞ୍ଚା ଲଙ୍କାର ୟୁଜ୍ ମଧ୍ୟ କରୁଛନ୍ତି, ତେଣୁ ରାଗକୁ ଦେଖିକି ୟୁଜ୍ କରିବେ। ଏବେ ସବୁ ମସଲାକୁ ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଇଠି ମୁଁ ଆଉ ଗୋଟେ ମସଲାର ପ୍ରିପାରେସନ୍ କରୁଛି, ଯେଉଁଥିରେ କି ମୁଁ 2 ଛୋଟ ଚାମଚ ହଳଦିଆ ସୋରିଷ ଦେଇଦେଉଛି। ସେଥିରେ ଅଧା ଛୋଟ ଚାମଚ ଗୋଟା ଜିରାକୁ ଦେଇଦେବା। ଆଉ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ, ଯଦି ଅଛି ତ ପୋସ୍ତ ନିଶ୍ଚିତ ଆଡ଼୍ କରନ୍ତୁ, ଗୋଟେ ଛୋଟ ଚାମଚ। ବେଶୀ ପୋସ୍ତ ଦେବାନି, ପୋସ୍ତର କ୍ୱାଣ୍ଟିଟି କମ୍ ରଖିବେ। ଆଉ ତାହାକୁ ଚିକଣ କରିକି ବାଟି ନେବା। ଯେତେ ପ୍ଲେନ୍ କରିକି ବାଟିବେ, ତରକାରୀର ଗ୍ରେଭି ସେତେ ବହଳିଆ ରହିବ। ଯଦି ପ୍ଲେନ୍ ନ ହେଉଛି, ତାହେଲେ ଏଇ ମସଲାର ପେଷ୍ଟକୁ ମଧ୍ୟ ଆପଣ ଯେକୌଣସି ଚାଲୁଣି ବା ଛଙ୍କାରେ ତାକୁ ଛାଙ୍କି ପାରିବେ। ଏବେ ସେହି ମସଲାର ପେଷ୍ଟକୁ ଆମେ ଆମର ମେନ୍ ମସଲା ସହିତ ଦେଇଦେବା ଆଉ ଭଲ ଭାବରେ କଷି ନେବା। ଏଇ ମସଲା ଦେଲା ପରେ ଅଳ୍ପ କିଛି ପାଣି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ପାଣିକୁ ଦେଇଦେବା। ପୋସ୍ତ ମସଲା କଷିବା ପାଇଁ ଟିକେ ସମୟ ଲାଗିଥାଏ ଆଉ ମସଲା ଆମର ତଳୁ ନ ଲାଗିଯିବା ପାଇଁ ମୁଁ ଏଠି କିଛି ପାଣିକୁ ଦେଉଛି। ପାଣି ଦେଲା ପରେ ହାଇ ଫ୍ଲେମ୍ରେ ପ୍ରଥମେ ଏଇ ମସଲାକୁ ଫୁଟେଇ ନେବା। ଏବେ ସେଥିରେ ଦୁଇଟା ଶୁଖିଲା ଲଙ୍କା ଦେଇଦେଉଛି। ମୁଁ ଏଠି ଲଙ୍କା ଗୁଣ୍ଡର ପରିମାଣ ବହୁତ କମ୍ ୟୁଜ୍ କରିଛି, ସେଥିପାଇଁ ମୁଁ ଏଠି ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ୟୁଜ୍ କରୁଛି। ଭଲ ଭାବରେ ଯେ ପର୍ଯ୍ୟନ୍ତ ମସଲା କଷି ନ ହେଇଯାଇଛି, ମସଲାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଭଲ ଭାବରେ।
ଏବେ ସେଥିରେ ଗୋଟେ ଛୋଟ ଖଣ୍ଡ ଆମ୍ବୁଲକୁ ଦେଇଦେଉଛି। ଆମ୍ବୁଲର ସ୍ମେଲ୍ ଆଉ ଫ୍ଲେଭର୍ ଏ ବେସର ତରକାରୀରେ ବହୁତ ହି ଭଲ ଲାଗିଥାଏ। ଯଦି ଆମ୍ବୁଲ ନାହିଁ, ତାହେଲେ ଏଇଠି ଆପଣ ଅଧିକ କ୍ୱାଣ୍ଟିଟିର ଟମାଟୋକୁ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ମସଲା ଫୁଟିକି ତେଲ ବାହାରି ଆସିଲାଣି। ଆଉ ଯେତିକି କ୍ୱାଣ୍ଟିଟିର ଗ୍ରେଭି ରଖିବେ, ସେଇ ଅନୁସାରେ ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଲା ପରେ ପାଣିକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ଏମିତି ବହୁତ ବଢ଼ିଆ ଭାବରେ ଫୁଟିଯିବ, ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଫୁଟେଇ ଦିଅନ୍ତୁ। ଫୁଟିଗଲା ପରେ ସେଥିରେ ଭାଜିକି ରଖିଥିବା ମାଛକୁ ସବୁ ଆଡ଼୍ କରିନେବା। ମାଛ ଆଡ଼୍ କରିସାରିଲା ପରେ ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ କରିକି 2 ମିନିଟ୍ ପାଖାପାଖି ଘୋଡ଼େଇକି ବସେଇବା। କଭର୍ ଖୋଲିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଗ୍ରେଭିର କ୍ୱାଣ୍ଟିଟି ଠିକ୍ ନ ରହିଛି। ଏଇଠି ମୁଁ କାଟିକି ଯେଉଁ ବାକି ରଖିଥିଲି ଟମାଟୋ ଗୋଟେ ଫାଳ ଆଉ ଦୁଇଟା କଞ୍ଚା ଲଙ୍କାକୁ ଦେଇଦେଉଛି। ଏଇଠି ଯେଉଁ ଟମାଟୋ ୟୁଜ୍ କରିଛି, ସେଇଟା ଜଷ୍ଟ କଲର୍ ଭଲ ଦେଖା ହେବା ପାଇଁ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଆଉ କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ହି ଭଲ ରହିବ, ତରକାରୀରେ ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିବ ଏଇ କଞ୍ଚା ଲଙ୍କା। ତ କଞ୍ଚା ଲଙ୍କାକୁ ନିଶ୍ଚିତ ଆଡ଼୍ କରନ୍ତୁ। ଏମିତି ଗୋଟା ପକାଇଦେଲେ ଆଉ ରାଗ ହେଇନଥାଏ। ଯାହାକୁ ଯେତିକି ରାଗ ଦରକାର, ସେଇ ଅନୁସାରେ ଆପଣ ୟୁଜ୍ କରିବେ। ଏଇଠି ମୋର ତରକାରୀ ଫୁଟି ଆସିଲାଣି। ଗ୍ରେଭି ମୋର ଏତିକି ରଖିବାର ଅଛି। ଆଉ ଲାଷ୍ଟକୁ ମେନ୍ ଇନଗ୍ରିଡ଼ିଏଣ୍ଟ, ଗୋଟେ ବଡ଼ ଚାମଚ ସୋରିଷ ତେଲ, କଞ୍ଚା ସୋରିଷ ତେଲକୁ ୟୁଜ୍ କରିବେ। ଏ ବେସର ତରକାରୀରେ ଲାଷ୍ଟକୁ ଏଇ ସୋରିଷ ତେଲ ପକାଇଲେ ଏହାର ଫ୍ଲେଭରଟା ବହୁତ ହି ଅମେଜିଂ ଥାଏ। ଆପଣ ନିଶ୍ଚିତ ଏଇ ପ୍ରୋସେସରେ ଟ୍ରାଏ କରନ୍ତୁ। ଆଜିର ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଶେଷରେ ଆଉ କିଛି ଭଜା ଜିରା ଗୁଣ୍ଡକୁ ମୁଁ ଏଠି ଉପରୁ ଛିଞ୍ଚି ଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣକୁ ମୁଁ ଆଉ ଟିକେ ଦେଇଦେଲି, ମୋତେ ଟିକେ କମ୍ ଲୁଣ ଲାଗୁଥିଲା। ଏଇଠି ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ତ ଥରେ ନିଶ୍ଚିତ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ନିହାତି ଜଣାଇବେ କେମିତି ଲାଗିଲା।